ବନ୍ଦେ ମାତରମ୍। ଆଜି ଆମେ ଗୋଟେ ସ୍ୱତନ୍ତ୍ର ବିଷୟରେ କଥା ହେବା, ଆଉ ସେ ବିଷୟଟି ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ପ୍ରତ୍ୟେକଙ୍କ ପାଇଁ ଏକ ମୌଳିକ କଥା ହେବ। ପିଲାମାନେ, ଆମେ ସବୁ ଜାଣିଛୁ, ଆମେ ଛୋଟବେଳୁ ଯେତେବେଳେ ପରିବାର ଭିତରେ ବଢ଼ୁ ଆଉ ଧୀରେ ଧୀରେ ବିଦ୍ୟାଳୟ ପର୍ଯ୍ୟନ୍ତ ଆସୁ, ତାପରେ ବଡ଼ ମଣିଷ ହଉ, ଅର୍ଥାତ୍ ଯେମିତି ଗୋଟେ ଛୋଟ ମଞ୍ଜିରୁ ଛୋଟ ଚାରାଟେ ହୁଏ, ତାପରେ ସେ ଧୀରେ ଧୀରେ ପଟାଳିରେ ବଡ଼ ହୁଏ, ଆଉ ପର ମୁହୂର୍ତ୍ତରେ ସେ ଯାଇ ଜମିରେ ରୋପଣ ହୁଏ। ଆଉ ସେଇ ଗଛକୁ ଯେତିକି ସୁନ୍ଦର ଭାବରେ ମୂଳରୁ ଯତ୍ନ ନିଆଯାଏ, ସେ ଗଛ ମଞ୍ଜିଠାରୁ ଚାରା ଏବଂ ଗଛ ପର୍ଯ୍ୟନ୍ତ ଉତ୍ତମ ଫଳ ଦେଇଥାଏ ବା ଉତ୍ତମ ଲାଭ ଦେଇଥାଏ ବା ତା ପାଇଁ ଚାଷୀଟି ଉପକୃତ ହୋଇଥାଏ। ସେମିତି ଠିକ୍ କଥା, ଆମେ ଯଦି ଠିକ୍ ମଞ୍ଜିଟି ହେଇଥିବୁ, ଅର୍ଥାତ୍ ବାପା ମା ମାନେ ଆମକୁ ଯେଉଁ ଆସ୍ପୃହାଶୀଳ ଅବସ୍ଥାରେ ପୃଥିବୀକି ଆଣିଥିବେ, ସେଇଟା ହେଲା ଅସଲ ମଞ୍ଜିର ପୃଷ୍ଠଭୂମି ବା ସେଇଟା ହେଲା ତାର ମୂଳ। ମାଙ୍କ ଭାଷାରେ ଆମେମାନେ ସବୁଠାରୁ ଯଦି ବଡ଼ କିଛି କର୍ତ୍ତବ୍ୟଟେ କରିଥାନ୍ତେ ପିଲାଙ୍କ ଭାଗ୍ୟ ପରିବର୍ତ୍ତନ ପାଇଁ, ସେଇଟା ହେଲା ଆସ୍ପୃହଶୀଳ ଅବସ୍ଥାରେ ପିଲାଟିକୁ ପ୍ରଥମେ ଯେ ଗର୍ଭଧାରଣ ସମୟରେ ନିଜ ପାଖକୁ ଆଣିବା ବା ଆହ୍ୱାନ କରିବା ବା ତାକୁ ଡାକିବା, ଆଉ ତାପରେ ସେଇ ମଞ୍ଜି ଧୀରେ ଧୀରେ ପରିବାର ରୂପକ ପଟାଳିରେ ବଢ଼େ। କିନ୍ତୁ ପ୍ରଥମେ ତ ମା ଗର୍ଭରେ ବଢ଼ିବ, ଯେଉଁଟାକି ଯେମିତି ଆମେ ମଞ୍ଜିଟେ ଗଜା କରିବା ଆଗରୁ ତାକୁ ପାଣିରେ ଭଲ ଭାବରେ ପକେଇ 12 ଘଣ୍ଟା ହେଉ କି 8 ଘଣ୍ଟା କି 10 ଘଣ୍ଟା ତାକୁ ଭଲକି ବତୁରେଇ ଦେଉ। ତାପରେ ଭଲ ଭାବରେ ତାକୁ କେଉଁଠି ଗୋଟେ କିଛି ଗୋଟେ ବ୍ୟବସ୍ଥା କରିକି ତାକୁ ଗଜା କରୁ ଏବଂ ଗଜା ପରେ ବା ପଟାଳି ବି ଗଜା କରି ହୁଏ ଏବଂ ତାପରେ ତାକୁ ଜମିକି ନିଆଯାଏ। ସେମିତି ମା ଗର୍ଭ ହେଉ ବା ପରିବାର ହେଉ, ଏହା ହେଲା ଆମ ପାଇଁ ପଟାଳି। ଆଉ ସଂସାର କ୍ଷେତ୍ର ହେଲା ଆମ ପାଇଁ ବା ବିଦ୍ୟାଳୟ କ୍ଷେତ୍ର ଠାରୁ ସଂସାର ପର୍ଯ୍ୟନ୍ତ ସମଗ୍ର ଦୁନିଆ ଏଟା ହେଲା ତା ପାଇଁ ଏକ ଜମି, ଯେଉଁଠି ସେ ଭଲ ଭାବରେ ନିଜର ଯେଉଁ ଆହ୍ୱାନ ପାଇକି ଆସିଥିବା କର୍ତ୍ତବ୍ୟ, ଯେଉଁ ଆସିବା ବେଳେ ଆଣିଥିବା ଦାୟିତ୍ୱ ବା ଯେତେବେଳେ ସେ ବିରାଟ ଏକ ଭଗବତ ଇଚ୍ଛା ନେଇ ପୃଥିବୀକୁ ଓହ୍ଲାଏ, ସେ ସମୟର ତାର ଯେଉଁ ମନୋଭାବ, ସେ ହିଁ ପରବର୍ତ୍ତୀ ଜୀବନରେ ସଂସାରରେ ଖେଳିଥାଏ ଆଉ ପିଲାଟି ମହାନ ହୋଇଥାଏ। ଠିକ୍ ତାର ଓଲଟାଟି ବି ହୁଏ, ଯେଉଁଠି ବାପା ମା ପଶୁପକ୍ଷୀ ଭଳି ଯନ୍ତ୍ରଚାଳିତ ସନ୍ତାନ ଜନ୍ମ କରିଥାନ୍ତି, ଯେଉଁ ସନ୍ତାନ ଜନ୍ମ ବେଳେ ମାର ପ୍ରାର୍ଥନା ନାହିଁ, ବାପାର ପ୍ରାର୍ଥନା ନାହିଁ, ପରିବାରର ପ୍ରାର୍ଥନା ନାହିଁ କି କାହାରି ବି ପ୍ରାର୍ଥନା ନାହିଁ, ସେଇ ସମୟରେ ସନ୍ତାନଟି ଯେଉଁ ଜନ୍ମ ହୁଏ ତାହା ସାଧାରଣ ଚାଷର ମଞ୍ଜି ଭଳି ହେଇଥାଏ, ଯାହାକି ଅଚାନକ ପୋକ ଲାଗିଯାଏ, ଅଧାରୁ ମରିଯାଇପାରେ ବା ଯଦି ବଞ୍ଚି ରହେ ଦୁର୍ବଳ ହୋଇକି ବଞ୍ଚି ରହେ ଏବଂ ସଂସାରରେ ତାର ସବୁ କାର୍ଯ୍ୟ ଦୁର୍ବଳ ଭାବରେ ଚାଲେ। ତାର ମନ, ପ୍ରାଣ, ଶରୀର ସବୁବେଳେ ଦୁର୍ବଳରେ ପରିପୂର୍ଣ୍ଣ ଥାଏ। ଆଉ ସେ କେବେ ଏଇ ଦୁର୍ବଳ ଅବସ୍ଥାରେ ସଂସାରର ହିତ ସାଧନ କରିପାରେନି ବା ସଂସାରର ଭାର ବହିପାରେନି, ବରଂ ସଂସାର ତା ପାଇଁ ଭାରଗ୍ରସ୍ତ ହୋଇଯାଏ, କଷ୍ଟ ପାଏ, ଯନ୍ତ୍ରଣା ପାଏ, ସମସ୍ୟାରେ ରହେ। ଯେମିତି ଆଜିକାଲି ଆମେ ଦେଖୁଥିବା ଅନେକ ନେତା, ଅନେକ ସମାଜସେବୀ, ଅନେକ ଗୃହସ୍ଥ, ଅନେକ ଚାକିରିଆ, ବିଭିନ୍ନ ଲୋକଙ୍କ ପାଇଁ ସଂସାର ଏବେ କେତେ ଦୁଃଖର ଦରିଆ ଭିତରେ ଭାସୁଛି। ସମସ୍ୟା ପରେ ସମସ୍ୟା, ସେଥିରୁ ଉଦ୍ଧାର ପାଇବା କେତେ ବଡ଼ କଷ୍ଟ ହୋଇପଡ଼ିଛି। ଏବେ ସମଗ୍ର ବିଶ୍ୱରେ ଯୁଦ୍ଧର ତାଣ୍ଡବ ଚାଲିଛି। ବିଭିନ୍ନ ସମୟରେ ଲୋକମାନେ ଯେ ଭୀତତ୍ରସ୍ତ ହୋଇ ରହିଛନ୍ତି। ଏଣେ ପ୍ରାକୃତିକ ବିପର୍ଯ୍ୟୟ, ତେଣେ ମନୁଷ୍ୟକୃତ ବିପର୍ଯ୍ୟୟ, ଆଉ ସବୁବେଳେ ଅଭାବ ଅନାଟନ ଏବେ ପୃଥିବୀର ମୁଣ୍ଡ ବ୍ୟଥାର କାରଣ ହେଇଛି। ଏଇଭଳି ପିଲାମାନେ କଥାକୁ ଆମେ ଛୋଟବେଳୁ ଶିଖିବା। ସେଇପାଇଁ ମୋର ଗୋଟେ ବିଶ୍ୱାସ ଅଛି, ଯାହା ହୋଇନାହିଁ ବାଳୁତ କାଳେ ତାହା କି ହୋଇବ ପାଚିଲା ବେଳେ। ମୁଁ ଏଇଥିରେ ବିଶ୍ୱାସ କରେ, ଯାହା ହୋଇନି ବାଳୁତ କାଳେ, ଯେ ବାଳୁତ କାଳରୁ ଏଇସବୁ ବିଷୟରେ ସଚେତନ ହେଇନି, ସେ ବୟସ୍କ କାଳରେ କେବେ ବି ସତରେ ହେଇପାରିବନି। ଏବେ ବି ଆମେ ଦେଖୁଛୁ କାର୍ଯ୍ୟକ୍ରମ ମାଧ୍ୟମରେ, ଆମର ବିଭିନ୍ନ କାର୍ଯ୍ୟକ୍ରମ, ସରକାରୀ ହଉ, ବେସରକାରୀ ହଉ, ଆଧ୍ୟାତ୍ମିକ ହଉ, ଅଣ ଆଧ୍ୟାତ୍ମିକ ହଉ, ବା ଆମ ପାଠଚକ୍ର ସଂଗଠନ ହଉ ବା ପାଠଚକ୍ର ବାହାରର ବିଭିନ୍ନ ଆଧ୍ୟାତ୍ମିକ ବା ସାଧାରଣ ବ୍ୟକ୍ତିର କାର୍ଯ୍ୟକ୍ରମରେ ଦେଖୁଛୁ, ସେ ବ୍ୟକ୍ତି ପାଇଁ କେତେ ସମଗ୍ର ସମାଜ କ୍ଷତିଗ୍ରସ୍ତ ହେଉଛି। ବିଶେଷ କରି ଯଦି ଦେଖିବା, ଏଇ ଆଧ୍ୟାତ୍ମିକ ଧାରାରେ ଯେଉଁମାନେ ରହିଛନ୍ତି, ସେଇମାନଙ୍କର ପୂର୍ଣ୍ଣ ଜ୍ଞାନ ନଥିବାରୁ ବା ନିଜ ସମ୍ପର୍କରେ ଏବଂ ଭଗବାନଙ୍କ ସମ୍ପର୍କରେ ପୂର୍ଣ୍ଣ ଜ୍ଞାନ ନଥିବାରୁ ସେମାନେ ସମାଜକୁ କିପରି ପରିଚାଳନା କରୁଛନ୍ତି, ସମାଜର ବିଭିନ୍ନ କ୍ଷେତ୍ର ଯେଉଁ ଅଛି ଯାହାକି ମଣିଷର ଆବଶ୍ୟକତା ପୂରଣ କରେ, ଯଥା ଆର୍ଥିକ ଅବସ୍ଥା, ରାଜନୈତିକ ଅବସ୍ଥା, ସାମାଜିକ ଅବସ୍ଥା, କୃଷି ଅବସ୍ଥା ବା ବ୍ୟବସାୟ ବାଣିଜ୍ୟ, ଯେତେ ଯେତେ ସବୁ ବିଭାଗ, ଯେମିତି ଆମେ ଦଶ କର୍ମଧାରା କାର୍ଯ୍ୟକ୍ରମ କରୁଛୁ, ସେ ସବୁରେ ସେ କେମିତି ପରିଚାଳନା କରୁଛି, ତାକୁ କେମିତି ଠିକଣା ସମୟରେ କାମରେ ଲଗାଉଛି। ବିଶ୍ୱାସ କରିବାନି ବା ବିଶ୍ୱାସ ତମେ ତ ଛୋଟ ହେବେ, ବିଶ୍ୱାସ କରିପାରିବନି। ସେଇମାନଙ୍କ ବା ଆମମାନଙ୍କର ଯେଉଁମାନେ ଆମେ ଜାଣିନୁ ଠିକ୍ ଭାବରେ କୃଷିକୁ କିପରି କଲେ ସେ କୃଷି ଆମକୁ ଜୀବନ ଦେବ, ଜୀବନ ବଞ୍ଚେଇବ, ସୁସ୍ଥ ରଖିବ ଆଉ ଅଧିକ ଶାନ୍ତି ଦେବ, ସେଇଟା ଆମେ ଜାଣିନୁ। ଫଳରେ କୃଷିରେ ଆଜି ଯାବତୀୟ ସଙ୍କଟ ଲାଗି ରହିଛି। ଆଉ କୃଷିକୁ ବି ସମସ୍ତେ ପସନ୍ଦ କରୁନାହାନ୍ତି। ଯେଉଁଠି ଗୋଟିଏ ଧାନ ବୁଣିଦେଲେ 50, 100, 200 ପର୍ଯ୍ୟନ୍ତ ଧାନ ଆସିପାରେ, ଏମିତି କୌଣସି ବ୍ୟବସ୍ଥା ନାହିଁ ଯେଉଁଠି ଗୋଟିଏ ମଞ୍ଜିରୁ ଏତେ ଉତ୍ପାଦନ ହେବ। ଖାଲି ଧାନ ନୁହେଁ, ସେ ପେଡ଼ା ହଉ, ପଣସ ହଉ, ଆମ୍ବ ହଉ ବା ଆଉ କିଛି ହଉ, ସବୁ କ୍ଷେତ୍ରରେ ସେଇ କଥା। କୃଷିରେ ବହୁତ ଲାଭ ଅଛି ଏବଂ ସବୁଠାରୁ ବଡ଼ ଦିଗ ହେଲା ତାକୁ ଯେଉଁ ପରିଚାଳନା। ଏବେ ଅନେକ ଆଡ଼େ ଅର୍ଗାନିକ କୃଷି ଅବଶ୍ୟ କଲେଣି, କିନ୍ତୁ ଆମ ଓଡ଼ିଶାରେ ବିଶେଷ କରି ତା ବିଷୟରେ ବିଶେଷ ସରକାର ଭାବୁନାହାନ୍ତି। ତେଣୁ ଗୋଟିଏ ସାର ପକେଇ, କୀଟନାଶକ ପକେଇ, ରାସାୟନିକ ଉପାୟରେ ବହୁତ କିଛି କାର୍ଯ୍ୟକ୍ରମ ହେଉଛି, ଯାହାକି ମାଟିର ଅବସ୍ଥାକୁ ଖରାପ କରିବା ସଙ୍ଗେ ସଙ୍ଗେ ଆମର ମଣିଷର ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଉଛି। ଇଏ ଗୋଟେ ଭାରି ଗୋଟେ ଦୁଃଖଦାୟକ କଥା। ଅନେକ ଶିକ୍ଷିତ ଲୋକ ମଧ୍ୟ ଜାଣିକି କରୁନାହାନ୍ତି। ଇଭିନ୍ ଯେ ଆଧ୍ୟାତ୍ମିକ ଲୋକ ଅଛନ୍ତି, ଏମାନେ ବି ବୁଝିକି ବି ଅବୁଝା, ଜାଣନ୍ତିନି କୃଷକର ବନ୍ଧୁ ଜିଆ, ଆଉ ରାସାୟନିକ ବ୍ୟବସ୍ଥା କୃଷିରେ କଲେ କିପରି ଜିଆ ମୃତ ହୁଏ ବା ମରେ, ଆଉ କ୍ଷତି ସହେ କୃଷି ବା ସେଇ ଶସ୍ୟ। ଯଦିଓ ଆମେ ଅଧିକ ଉତ୍ପାଦନ ଗୋଟେ ଦିଗରୁ ଏବେ ପାଇଯାଉଛୁ, ଗୋଟେ ସମୟ ଆସିବ, ଏବେ ଆମେ ଦେଖିଲେଣି ଯେ ଜମି ନିଠାଣିଆ ହେଇଯିବ, ନିଷ୍ଠୁର ହେଇଯିବ। ବର୍ଷା ହେଉଛି ତ ଧାନ ଗଛ ଦେଖାଯାଉଛି ବଞ୍ଚିଲା ଭଳି, ଆଉ ବର୍ଷା ଛାଡ଼ିଗଲା କ୍ଷଣି ହିଁ ସେ ଶୁଖି ଯାଉଛି, ମରିଯାଉଛି। କାରଣ ସମଗ୍ର ପାଣି ମାଟି ଭିତରକୁ ନ ଭେଦିକି ଉପରେ ଉପରେ ସାମାନ୍ୟ ଭେଦିକି ରହୁଛି, ଆଉ ବାଦ ବାକି ତଳକୁ ବହିଯାଉଛି ସମୁଦ୍ର ପର୍ଯ୍ୟନ୍ତ। ସେଇଟା କେବଳ ସୁରକ୍ଷିତ ହେଇପାରିଥାନ୍ତା ଯଦି ଆମେ ଅର୍ଗାନିକ ୱେରେ ଚାଷ କରିଥାନ୍ତେ ବା ଯେଉଁ ଜୈବିକ ପଦ୍ଧତିରେ ଚାଷ କରିଥାନ୍ତେ। ଜିଆ ଉଖୁଡ଼ା ଥାନ୍ତା, ପାଣି ଗୁଡ଼ିକ ଭରପୁର ଥାନ୍ତା, ଯାହା ବି ହଉ ଏଇସବୁ କଥା ହେଇପାରିଥାନ୍ତା। କିନ୍ତୁ କାହିଁକି ହେଇନି ନା, ଏ କଥା ଏବେ ଯେଉଁ ବୟସ୍କ ଲୋକ ମାନିବାକୁ ନାରାଜ। ଖାଲି ଏ କ୍ଷେତ୍ର ନୁହେଁ, ଯେତେ କ୍ଷେତ୍ର କହିଲି ସବୁ କ୍ଷେତ୍ରରେ ସେଇଆ।
କାରଣ କ'ଣ ନା ଛୁଆ ବେଳୁ ସେଟା ତିଆରି ହେଇନାହାନ୍ତି, ଛୁଆ ବେଳୁ ସେଇ ଜ୍ଞାନଟି ଆରମ୍ଭ ହେଇନି। ଅର୍ଥାତ୍ ଆମେ ଯେଉଁ କହିଲି ପ୍ରଥମେ ପଟାଳିରୁ ଯେଉଁ ଚାରା ଆରମ୍ଭ ହୁଏ, ଏଇ ପଟାଳିରୁ ଏମାନେ ଅମାନିଆ ହେଇଛନ୍ତି, ବହିର୍ମୁଖୀ ହେଇଛନ୍ତି, ଲାଭ କ୍ଷତି କେବଳ ଦେଖିଛନ୍ତି, ଆଉ ମାନେ ବାହାର ଦୁନିଆକୁ ଏମାନେ ଅନୁସରଣ କରିଛନ୍ତି। ନିଜ ଭିତରରେ ଥିବା ଜ୍ଞାନ, ପ୍ରତିଭା ଆଉ ସମ୍ଭାବନା ଆଉ ନିଜେ ଯେ କେତେ ଯୋଗ୍ୟ, ନିଜ ଆସିବାର ରହସ୍ୟ କେବେ ଏମାନେ ଖୋଜି ନାହାନ୍ତି ବା ଏମାନେ ଖୋଜିବାରେ କେହି ସାହାଯ୍ୟ ବି କରିନାହାନ୍ତି। ଏବେ ଏମିତି ଶିକ୍ଷା ପଦ୍ଧତି ଚାଲିଛି ଯେଉଁଠି କେବଳ ପାସ୍ ଫେଲ୍ ଅଛି, ଆଉ ଯେଉଁଠି ମାନେ ବଡ଼ ବଡ଼ ଚାକିରିର ଲକ୍ଷ୍ୟ ଆଉ ପଇସା ରୋଜଗାର ଲକ୍ଷ୍ୟ, ଏଇ ୱେରେ ସବୁ ପିଲାଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରାହେଉଛି। ତେଣୁ ବାସ୍ତବ କଥା ଯେଉଁ ଭାରତୀୟ ପଦ୍ଧତିରେ ଥିଲା, ମା ପ୍ରଥମ ଗୁରୁ, ବାପ ଦ୍ୱିତୀୟ ଗୁରୁ, ଆଉ ଶିକ୍ଷକ ତୃତୀୟ ଗୁରୁ, ସେ ଗୁରୁ ବ୍ୟବସ୍ଥାଟି ଆଉ ନାହିଁ। ଏବେ ଖାଲି ଏମାନେ ମାଷ୍ଟର, ଖାଲି ଶିଖେଇବେ, ନିଜେ ଶିଖିବେନି, ଶିଖେଇବେ। କ'ଣ ଶିଖିବ? ଯିଏ ନିଜେ ଜାଣିନି ଶିଖେଇବ କ'ଣ? ତେବେ ନିଜେ କ'ଣ ଜାଣିବା ଦରକାର, ନିଜ ଭିତରେ କ'ଣ ଅଛି କ'ଣ ନାହିଁ, ଆମେ ସବୁ କିଏ, କୋଉଠୁ ଆଇଛୁ, କ'ଣ ଆମର କାମ, ଏଇ କଥା ମୌଳିକ ଜ୍ଞାନ ଥିଲା ଆବଶ୍ୟକତା ଜାଣିବାର। କିନ୍ତୁ ଏଇ କଥାକୁ କେହି ଜାଣେନି, କାହାକୁ ଜଣାଏନି। ଫଳରେ ସେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିରେ ଆମର ସବୁ ଜୀବନ ଚାଲିଛି। ଆମର ଯାହା ବି ହଉ, କୃଷି କ୍ଷେତ୍ର କୁହ, ଶିକ୍ଷା କୁହ, ସ୍ୱାସ୍ଥ୍ୟ କୁହ, ଗମନାଗମନ କୁହ, ସବୁ ବହିର୍ମୁଖୀ, ବହିର୍ମୁଖୀ, ବହିର୍ମୁଖୀ। ଫଳରେ ସେଇ ପିଲାର ଭିତରୁ ଯେଉଁ ଗୁଣ ଉଦୟ ହେଇଥାନ୍ତା ଯଦି ଭାରତୀୟ ଶିକ୍ଷାରେ ପଢ଼ିଥାନ୍ତା, ଭାରତୀୟ ଗୁଣ, ଭାରତୀୟ ପାଣିପବନ, ଭାରତୀୟ ଶିକ୍ଷା ପଦ୍ଧତି, କୃଷି ପଦ୍ଧତି ଇତ୍ୟାଦି ବିଷୟରେ ସେ ଜାଣିଥାନ୍ତା, ପ୍ରକୃତରେ ଭାରତର ସ୍ୱଭାବ କ'ଣ, ପରିଚୟ କ'ଣ, ଏବଂ ଏହି ପରିଚୟ ପାଇବାକୁ ହେଲେ ଆମକୁ ଆମର ଋଷି ମୁନି ମାନଙ୍କ ପାଖକୁ ଫେରିବାକୁ ପଡ଼ିଥାନ୍ତା। ଗୀତା, ଭାଗବତ, ଉପନିଷଦ, ବେଦ, ଉପନିଷଦ ଇତ୍ୟାଦି ପଢ଼ିବାକୁ ପଡ଼ିଥାନ୍ତା। ଏବଂ ଏଇଥିରେ ବହୁତ କଥା ସୂଚନା ମିଳି ଅଛି, ସବୁ କ୍ଷେତ୍ର ପାଇଁ ଅଛି। ଯେଉଁ କ୍ଷେତ୍ରର ମୁଖ୍ୟ ହେଲା ନିଜକୁ ଗଢ଼ିବା, ଜାଣିବା, ନିଜ ଭିତରେ ନିଜର ସାମର୍ଥ୍ୟକୁ ଚିହ୍ନିବା, ଏଇସବୁ କଥା ଥିଲା। କିନ୍ତୁ ଆମେ କେବେ ତାକୁ ଜାଣିବା ପାଇଁ ସୁଯୋଗ ସୃଷ୍ଟି କରାହେଇନି କି ଏବେ ଯେଉଁ ସୃଷ୍ଟି କରାହେଉଛି ତା ସେତେ ଫଳ ଦେଉନି। କାହିଁକି ଦେବନି ନା, ଏବେ ତ ଏମିତି ଅଛି ଯେ ଆମେ ପିଲାମାନଙ୍କୁ କେବଳ ସୁନା ଅଣ୍ଡା ଦିଆ କୁକୁଡ଼ା ହେବା ପାଇଁ ତିଆରି କରୁଛୁ। ପିଲାଟି ଯେ ଗୋଟେ କେମିତି ଖାଲି ରୋଜଗାରକ୍ଷମ ହେବ, ଅଧିକ ପଇସା ମୋତେ ଦବ, ଆଉ ତାର ଯାହା ହେଉଛି କି ନ ହଉ, ଆଉ ତା ଜୀବନ ବରଂ ନଷ୍ଟ ହେଇଯିବ, ତା ଜୀବନ ବରଂ ପୋଡ଼ିଯିବ, କିନ୍ତୁ ପିଲା ସେ କୋଟି କୋଟି ଟଙ୍କା ବହି ଆଣୁ ଆଉ ପାଶ୍ଚାତ୍ୟ ଢଙ୍ଗରେ ବଞ୍ଚୁ, ଆଉ ସବୁବେଳେ ମୌଜ ମଜଲିସରେ ଜୀବନଟେ ବଞ୍ଚୁ, ଯାହାକି ଭାରତୀୟ ଜୀବନ ପଦ୍ଧତି ବା ଭାରତୀୟ ଜୀବନ ଶୈଳୀର ସମ୍ପୂର୍ଣ୍ଣ ବିରୋଧୀ, ସମ୍ପୂର୍ଣ୍ଣ ବିରୋଧୀ। ଏ କଥାକୁ ଯିଏ ଜ୍ଞାନୀ ଲୋକ ବି କରୁନି, ଆଉ ମୂର୍ଖଙ୍କ କଥା କ'ଣ କହିବା ବା ନ ଜାଣିଥିବା ଲୋକ କଥା କ'ଣ କହିବା। ଯେଉଁମାନେ ଜାଣୁଛନ୍ତି ସେମାନେ ନିଜକୁ, ଅନେକ ଅଛନ୍ତି ନିଜକୁ ସଂଗୁପ୍ତ ରଖୁଛନ୍ତି ବା ଆଲୋ ସଖୀ ଆପଣା ମହତ ଆପେ ରଖି ନ୍ୟାୟରେ ବି ବଞ୍ଚୁଛନ୍ତି। ଆଉ କେତେକ ଜାଣିକି ବି ଅଜଣା ହେଇ ରହୁଛନ୍ତି, ଆଉ କେତେକ ଜାଣିକି କେବଳ ଭାଷଣବାଜିରେ ବ୍ୟସ୍ତ ଅଛନ୍ତି, କହିଦେଇକି ବାହାରକୁ ନିଜେ ବଞ୍ଚିବାର ନାଁ ଧରୁନାହାନ୍ତି। ତେଣୁ ଯେଉଁଠି ଏଭଳି ଏକ ଜଡ଼ତା ଘାରିଛି, ସେଇଠି କେମିତି ବା ଏ ବିଶ୍ୱକୁ, ଏ ପୃଥିବୀକୁ, ଏ ଭାରତକୁ, ପରିବାରକୁ ବା ବ୍ୟକ୍ତିକୁ ଉଦ୍ଧାର କରାଯାଇପାରିବ? ଏଇଭଳି ଅବସ୍ଥା ଅଛି ଭାରତରେ। ଶ୍ରୀଅରବିନ୍ଦ କହିଥିଲେ ଯେ ଆମକୁ ଆମ ପିଲାମାନଙ୍କ ପାଇଁ ବି ଋଣ ସୁଝିବାକୁ ପଡ଼ିବ। ସୁନ୍ଦର କଥା ସେ କହିଥିଲେ। କହିଲେ କେବଳ ଆମର ପୂର୍ବପୁରୁଷର ଋଣ ନୁହଁ, ଆମର ପିଲାମାନଙ୍କ ପାଇଁ ମଧ୍ୟ ଆମକୁ ଋଣ ସୁଝିବାକୁ ପଡ଼ିବ। ଆମେ ଆଗରୁ ଶୁଣିଛେ ଭାରତୀୟ ଏଇ ଆଧ୍ୟାତ୍ମିକ ଶାସ୍ତ୍ରରେ ତିନୋଟି ଋଣ ଥିଲା। ଗୋଟେ ହେଲା ପିତୃ ଋଣ, ଦ୍ୱିତୀୟ ହେଲା ଦେବ ଋଣ, ଆଉ ଗୋଟେ ଋଷି ଋଣ। କିନ୍ତୁ ଶ୍ରୀ ଅରବିନ୍ଦ ତା ସହିତ ଆଉ ଗୋଟେ ଯୋଡ଼ି ଦେଉଛନ୍ତି ଯେ ଆମର ଭବିଷ୍ୟତ ପିଢ଼ି ମାନେ ପିଲାଙ୍କ ପାଇଁ ବି ଆମେ ଋଣୀ ହେବା। ଅର୍ଥାତ୍ ପିଲାଙ୍କୁ ଯଦି ଆମେ ଯଥାର୍ଥ ଜ୍ଞାନ ନ ଦେବା, ଯେଉଁ ସମ୍ଭାବ୍ୟ ପୃଥିବୀ ଆସିବ, ବିଶ୍ୱ ଆସିବ, ସମାଜ ଆସିବ, ତା ପାଇଁ ଯଦି ପିଲାଙ୍କ ପାଇଁ ଆମେ କିଛି ଯଦି ବାଟ ନ ଖୋଲି ଦେଇ ଯିବା, ପ୍ଲାଟଫର୍ମଟେ ପ୍ରସ୍ତୁତ କରି ନ ଯିବା, ସେଇଟା ବି ଆମ ପାଇଁ ଏକ ଋଣ ହେଇକି ରହିଗଲା ବି ଜାଣିବାକୁ ହେବ। କାରଣ ଆମେ ସେମାନଙ୍କୁ ପୃଥିବୀକି ଆଣିଛେ, ସେମାନଙ୍କ ପାଇଁ କିଛି କରିକି ଯିବା, ତାଙ୍କ ପାଇଁ ନୂଆ ରାସ୍ତା ଟିକେ ଖୋଲିକି ଯିବା, ସେମାନେ ନୂଆ ଯୁଗର ନୂଆ ମଣିଷଟେ ହେବେ, ନୂଆ ପୃଥିବୀଟା ଗଢ଼ିବେ। କିନ୍ତୁ ଏଇ କଥାକୁ ଆମର ପ୍ରାୟ ସବୁ ଲିଙ୍ଘା ନାହିଁ, ଆମେ ଏଟାକୁ ଜମା ଦେଖୁନୁ। ତେଣୁ ଏଇ କ୍ଷେତ୍ରରେ ମୁଁ କହିବି, ପିଲାଙ୍କୁ ଏଇ ବାଳୁତ କାଳୁ ଗଢ଼ିବା ପାଇଁ ଆମମାନଙ୍କର ଅନେକ ଭୂମିକା ଅଛି। ଗୋଟେ ଉଦାହରଣ ଦେବା, ଆମେ ଅନେକ ତ ଉଦାହରଣ ଅଛି, ଯେମିତି ଆମେ କହିପାରିବା ଉପମନ୍ୟୁ କଥା, ଅରୁଣୀ କଥା, ଆଉ ଅନେକ ପିଲାମାନଙ୍କ କଥା, ଯେଉଁମାନେ କି ମାନେ ବାଳୁତ କାଳରୁ ଋଷି ଆଶ୍ରମ ରହି ସବୁ ଶିକ୍ଷା ଗ୍ରହଣ କରୁଥିଲେ। ଆଗରୁ ଆମର ସବୁ ଆଶ୍ରମ ଶିକ୍ଷା ଥିଲା, ଯେଉଁଠି ପିଲା ରହିକି ସାର୍ଟିଫିକେଟ ଏଠି ଗୁରୁତ୍ୱ ନଥିଲା, ତା ବ୍ୟକ୍ତିତ୍ୱର ବିକାଶ ଗୁରୁତ୍ୱ ଥିଲା। ନିଜେ କିପରି ଭବିଷ୍ୟତରେ ପୃଥିବୀକୁ ସମ୍ମୁଖୀନ ହେବ, ତାର ଜନ୍ମର ରହସ୍ୟ ଖୋଜିବ ଏବଂ ତାର ଦାୟିତ୍ୱ ନେବ, ବିଶ୍ୱକୁ ନୂଆ ଦିଗ୍ଦର୍ଶନ ଦେବ, ଏଭଳି ବିରାଟ ବିରାଟ ମାନେ ବିଜ୍ଞାନ ଭିତ୍ତିକ ଆଧ୍ୟାତ୍ମିକ କଥା ସେ ଜାଣୁଥିଲା ଏବଂ କରୁଥିଲା। ଏମିତି ଏକ ଗୋଟେ ଛୋଟ ଉଦାହରଣ ଦେବା। ଜଣେ ମା ଥିଲା, ତାର ଚାରୋଟି ସନ୍ତାନ ଥିଲେ। ସେ ମାଟି ଏଇ ପିଲାମାନଙ୍କୁ ସବୁବେଳେ ଦେଶ ପାଇଁ ନିଜକୁ ଦେଇଦେବା ପାଇଁ ସବୁବେଳେ ଶିଖଉଥିଲେ ଏବଂ ପରାମର୍ଶ ଦେଉଥିଲେ। ଏମିତି ହେଲା ଯେ ନିଜେ ଦେଶ ପାଇଁ ପିଲାମାନଙ୍କୁ ସେଥିରେ ନିୟୋଜିତ କରୁଥିଲେ। ଥରେ ସେ ତା ବଡ଼ ପୁଅଟିକୁ ଛାଡ଼ିଲା ଦେଶ ପାଇଁ, ଯାହା ତୁ ଶତ୍ରୁମାନଙ୍କ ସହ ଲଢ଼ିବୁ ଆଉ ଦେଶକୁ ସୁରକ୍ଷା ଦେବୁ। କିଛି ଦିନ ପରେ ଦେଖାହେଲା ପ୍ରଥମ ପିଲାଟି ମରିଗଲା। ତାପରେ ସେ ଦ୍ୱିତୀୟ ପିଲାକୁ ପଠେଇଲେ, ତୃତୀୟ ପିଲା ପଠେଇଲେ, ଏମିତି ସେ ଚତୁର୍ଥ ପିଲା ପର୍ଯ୍ୟନ୍ତ ପଠେଇଲେ। ସେଠି ଲୋକମାନେ ଆଶ୍ଚର୍ଯ୍ୟ ହେଲେ, କି ମା ଇଏ ଯେ ତାର ନିଜ ଜନ୍ମିତ ପିଲାମାନଙ୍କୁ କୁକୁର ବିଲେଇ ଭଳି ଦାନ କରିଦେଉଛି, ମାରି ଦେଉଛି। ଆରେ ତୁ କେମିତି ଛାଡ଼ି ଦେଉଛୁ, ତୁ ବଞ୍ଚିବୁ କେମିତି, ତୁ ତ ବୁଢ଼ୀ ହେଲୁଣି, ତତେ ପୋଷିବ କିଏ? ସେଇଠୁ ବୁଢ଼ୀ କହେ, ଆରେ ମୁଁ କିଏ ଆଗ ନା ଦେଶ ଆଗ? ଦେଶ ଭାସିଯିବ, ସେଇଠି ମୋର ବଞ୍ଚିକି କି ଲାଭ ରହିବ? ଆଉ ଯେଉଁ ଦେଶରେ ମାଟି ଦରିଦ୍ର, ହୀନ, ଦୀନ ଏବଂ କୁତ୍ସିତ ମନୋବୃତ୍ତିର ଲୋକ, ସେ କିପରି ବା ଏ ଦେଶର ସୁରକ୍ଷା କରିପାରିବ ବା ସେ କିପରି ବା ତାର ମାନେ ଦେଶ ପାଇଁ ସେବା କରିପାରିବ? ଆମେ ଏମିତି ପଢ଼ିଛେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେମିତି ମା କହୁଥିଲେ ଯେ ଅନେକ ନାରୀମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେତେବେଳେ ସୈନ୍ୟମାନଙ୍କର କେମିତି ଦାୟିତ୍ୱ ନେଉଥିଲେ। ହେଲା, ନାରୀଟିଏ ବହୁତ କଥା କରିପାରିବ। ଆମେ ବି ପଢ଼ିଛେ ଶିବାଜୀଙ୍କ କଥା, ଆମେ ଯେ ହେଉଛି ମାନେ ବିବେକାନନ୍ଦ କଥା ଜାଣିଛୁ, ଆଉ ବହୁତ କଥା ଜାଣିଛୁ ଆମେ ସେମାନେ କିପରି କରୁଥିଲେ। କିନ୍ତୁ କରିବାକୁ ହବ, କରିବାକୁ ହବ ସତରେ। କାରଣ ଚତୁର୍ଥ ପିଲା ଗଲା ପରେ ମା ଯେତେବେଳେ କାନ୍ଦିଲା, ସେଇଠୁ ସେ ଗାଁ ଭଦଲି କହିଲେ, ଆମେ ତ ମନା କରୁଥିଲୁ, କାହିଁକି ତମେ ପଠଉଥିଲ, ଆଉ ଏବେ କାହିଁକି କାନ୍ଦୁଛ? ସେଇଠୁ ବୁଢ଼ୀ ଉତ୍ତର ଦଉଛି, ଚମତ୍କାର ଉତ୍ତର କହୁଛି, ମୁଁ କାନ୍ଦୁନି ରେ, ମୋର ଚାରିଟା ପିଲା ଚାଲିଗଲେ। ନା ଆଉ କ'ଣ ପାଇଁ କାନ୍ଦୁଛ? ନା ଆଉ ଯଦି ପଞ୍ଚମ ପୁଅଟି ଥାନ୍ତା ତାକୁ ବି ପଠେଇଥାନ୍ତି, ବା ଆଉ ଯଦି 6 7 ପୁଅ ଥାନ୍ତେ, ମୁଁ ସେଇପାଇଁ କାନ୍ଦୁଛି, ମୁଁ ପାଗିଳି କାହିଁକି ଆଉ ପିଲା ଜନ୍ମ କଲିନି। ଅର୍ଥାତ୍ ଗୋଟେ ମା ତାର ନିଜ ସନ୍ତାନକୁ ଭୋଗ ଭଳି, ନୈବେଦ୍ୟ ଭଳି, ଉପହାର ଭଳି ଦେଶ ମାତୃକା ରକ୍ଷା ପାଇଁ ଦେଶକୁ ଦେଇଦେଉଛି। ଏହାଠାରୁ ଦାନ ଆଉ କ'ଣ ହେଇପାରେ? ତେଣୁ ଏଇଠୁ ପିଲାମାନେ ଆମେ ବୁଝିବା ଯେ ଆମ ଭିତରେ ଗୋଟେ ବିରାଟ ବିଶ୍ୱ ଲୁଚି ରହିଛି, ବିରାଟ ଗୁରୁ ଦାୟିତ୍ୱ ଲୁଚି ରହିଛି, ବିରାଟ କର୍ତ୍ତବ୍ୟବୋଧ ଲୁଚି ରହିଛି ଏବଂ ସେଇ କର୍ତ୍ତବ୍ୟବୋଧଟି ଛୁଆବେଳୁ ହିଁ ଜାଗ୍ରତ ହେବା ଦରକାର। ଆମେ ଏବେ ଦେଖୁଛୁ ସବୁ କେମିତି ଶିକ୍ଷା ଦିଆହେଉଛି, ତା ପରିଣାମ କ'ଣ ଘଟୁଛି। ଏ ସେଦିନ ଗୋଟେ ବିପିୟୁଟି ପିଲାକୁ କିପରି ପୁଲିସ ନିର୍ମମ ଭାବରେ ଘୋଷାଡ଼ି ଘୋଷାଡ଼ି 6 ମହଲା ବୋଧେ କୋଠାରୁ ତଳକୁ ଆଣୁଥାଏ, ପିଲାମାନେ ଚିଲଉଥାନ୍ତି, ଅନ୍ୟ ପିଲାମାନେ, ପୋଲିସ ସେମାନଙ୍କୁ ଆକ୍ରମଣ କରୁଥାଏ। ଆଉ ଏପରି ଗୋଟେ ଦୟନୀୟ ଦମନ ଲୀଳା ଚାଲିଛି। କୋଉ ଲାଭ ଅଛି ଏପରି ଶିକ୍ଷାରେ, ଯେଉଁ ଶିକ୍ଷାରେ ଯେ ସମସ୍ତଙ୍କ ଗୋଡ଼ ହାତ ବାନ୍ଧି ଦିଆଯାଏ, ପାଟିକି ଚୁପ୍ କରିଦିଆଯାଏ, ଆଉ ପିଲାମାନଙ୍କୁ କୋଢ଼ିଆ ଖଣ୍ଡିଆ ବନେଇ ଦିଆଯାଏ। ତେବେ ତା କେବଳ ସରକାର ଭୁଲ ନାହିଁ, ଭୁଲ ତ ଆମର ଅଛି। କାରଣ ସରକାର ଯିଏ ଚଳାଉଛି, ସିଏ ତ ନିହାତି ଆମେ ଜାଣିବା ଦରକାର, ତ ଆମର ଜ୍ଞାନ ଗାରିମାର କିଛି ମାପ ବି ନାହିଁ ତାଙ୍କର ପାଖରେ। ଅନ୍ୟ ସବୁ ଚାକିରିରେ ଗୋଟେ ମାପଦଣ୍ଡ ଅଛି, କିନ୍ତୁ ଏକା ରାଜନୀତିରେ କୌଣସି ମାପଦଣ୍ଡ ନାହିଁ। ଯିଏକି ଦେଶକୁ ଚଳେଇବ, ଯାହା ପାଇଁ ଦେଶ ପ୍ରାଜ୍ଞ ହେବ, ବିଜ୍ଞ ହେବ, ଆଉ ଉନ୍ନତ ହେବ, ସମୃଦ୍ଧଶାଳୀ ହେବ, ଆଉ ଦୁନିଆରେ ଶ୍ରେଷ୍ଠ ହେବ ବା ତାର ଦେଶ ସବୁଠାରୁ ମାନେ ଉନ୍ନତ ହେବ, ଏଭଳି ଏକ ଗୁରୁ ଦାୟିତ୍ୱ ଥିବା ନେତାମାନଙ୍କର ଭାଗ୍ୟରେ କୌଣସି ମାନେ ବିଦ୍ୟା, କୌଣସି ବୁଦ୍ଧି, କୌଣସି ବିବେକ, ଏ ସବୁର କୌଣସି ବି ମାପଦଣ୍ଡ ନାହିଁ। ଫଳରେ ଏଭଳି ଏକ ସମାଜରେ କିପରି ବା ଭଲ ପିଲାଟିଏ ଆସିବ ଆଉ କିପରି ବା ଭଲ ଦେଶଟି ତିଆରି ହେଇପାରିବ? ତେବେ ଯାହା ବି ହଉ, ଆମେ ଯେଉଁ ବିଦ୍ୟାଳୟରେ ପଢ଼ୁଛୁ, ଯାହାକୁ ଆମେ ମିନି ଅରୋଭିଲ କହୁଛୁ, ଆମେ ଏଠି କିନ୍ତୁ ଭିନ୍ନ ଏକ ପୃଥିବୀ ଚିନ୍ତା କରି ଏ କାମଟି କରିଛୁ। ଏଠି କୌଣସି ସରକାର ସହିତ ସମ୍ପର୍କ ନାହିଁ, ଏଠି କୌଣସି ବାହ୍ୟ ସମାଜ ସହିତ ସମ୍ପର୍କ ନାହିଁ। ଯେଉଁଠି ତମେ ପଢ଼ୁଛ, ସେଠି କେବଳ ତମର ଭଗବାନ ସହିତ ସମ୍ପର୍କ ପୁରା, ଆଉ ତା ସହିତ ଯେତିକି ନେଇ ହେବ ସମାଜକୁ ନେବା। ଏମିତି ଏବେ 150ତମ ଜନ୍ମଦିନ ପାଇଁ ପ୍ରଭୁଙ୍କର ସବୁଆଡ଼େ ଗୋଟେ ମାହୁଲ ଚାଲିଛି, ଯେତେ ଯିଏ ପ୍ରଚାର କରିପାରିବ। ଆରେ, ପ୍ରଚାର କଲେ କ'ଣ ହେବ? ନେତାଙ୍କ ଭଳି ପ୍ରଚାରଟା ସୀମିତ ରହିଯିବ। ତମେ ହୁଏତ ହଜାର ହଜାର ବହି, ଲକ୍ଷ ଲକ୍ଷ ବହି ଲୋକଙ୍କ ହାତରେ ଧରେଇଦେବ, ଫଟୋ ଧରେଇଦେବ, ଶ୍ରୀମନ୍ଦ କଥା ଧରେଇଦେବ, କହିଦେବ, କିନ୍ତୁ ଫଳ କ'ଣ ହେବ? ଲୋକ ଯୋଉଠି ଥିଲେ ସେଇଠି। କାରଣ ଆମେମାନେ ତ ନିଜେ ପରିବର୍ତ୍ତନ ନୁହଁ। କେବେ କେହି ଦେଖେନି ଯେ କୌଣସି ବିଭୂତି ବା ଅବତାର ସେ କେତେ ସାମର୍ଥ୍ୟବାନ ବା କେତେ ସିଏ ଉନ୍ନତ କାମ, ମହାନ କାମ କରିଛନ୍ତି। ବରଂ ଲୋକ ଦେଖନ୍ତି ତାଙ୍କୁ ଅନୁସରଣ କରୁଥିବା ଲୋକମାନେ କେତିକି, ତେଣୁ ସେ ଫଲୋ କରନ୍ତି। ଆମର ବି ସେଇଟା ଘରେ ଘରେ ହୁଏ, ଏବେ ବି ହେଉଛି। ଦେଖ, ଜଣେ ଭଲ ଲୁଗାଟେ ଆଣୁ, ମୋବାଇଲଟେ ଆଣୁ ବା ଅନ୍ୟ କୌଣସି ଜିନିଷଟେ ଆଣୁ, ତାର ବାହାଦୁରୀ ଦେଖି ବା ତାର କରିସ୍ମା ଦେଖିଲେ ବା ତାର ଲଙ୍ଗଜିଭିଟି ଦେଖିଲେ ଅନ୍ୟମାନେ ହିଁ କିଣନ୍ତି, କହନ୍ତି ହଁ, ଠିକ କଥା। ଆଉ ଏଟା ନଚେତ ଏଟା ଗୋଟେ ପ୍ରପାଗଣ୍ଡା ହେଇଯିବ କଥାଟି। ଯେମିତି ଆମର ଟିଭିରେ ସବୁ ଚାଲିଛି, ସବୁ ଏଡ୍ ଚାଲିଛି। ଏଡ୍ ମାନେ ଯେଉଁ ବିଜ୍ଞାପନ। ସେ ବିଜ୍ଞାପନରେ ଦେଖିବ, ସେ ଦେଖାଉଥିବ ସୂର୍ଯ୍ୟ ଆଗରେ ନା ବଲ୍ ଆଗରେ ସୂର୍ଯ୍ୟଟି ଫିକା ପଡ଼ିଯାଉଛି, ଏମିତି ସବୁ ତାର ସବୁ କିମ୍ବଦନ୍ତୀ କିମ୍ବା ଆକାର। ବା ଗୋଟେ କ୍ରିମ୍ ଅଛି, ତାର ଦେଖାଉଛି, ସେଟା ମାରିଦେଲା ମାନେ ମୁହଁଟା ସାଙ୍ଗେ ସାଙ୍ଗେ ଗୋରା ହେଇଯାଉଛି, ଧୀରେ ଧୀରେ କଳାରୁ ଗୋରା ହେଇଯାଉଛି। ଏସବୁ ଭୁଲ କଥା। ଆଜି ପର୍ଯ୍ୟନ୍ତ ସେଇ କ୍ରିମ୍ ମାରି କେତେଟା ଲୋକ ଗୋରା ହେଲେଣି? ତେଣୁ ଏଇଭଳି କଥା ଯାହା, ଆମମାନଙ୍କ ଏଇ ପ୍ରଚାର ସେଇଆ। ଯାହା ବି ହଉ, ସେ ତ ଭିନ୍ନ କଥା, ସେଇଟା ବି ଅସଲ କଥା। ପିଲାମାନେ, ତମେ ଅସଲ କଥାକୁ ଆସିବ। ଆମେମାନେ କିପରି ନିଜେ ତିଆରି ହେବା, ନିଜକୁ ଗଢ଼ିବା, ଛୋଟବେଳୁ ନିଜକୁ ମହାନ କରିବା। ମାଙ୍କର ଗୋଟେ ଆଦର୍ଶ ସବୁ ବହି ଅଛି, ଆମେ ଜାଣିଛେ ସେ ବହିକି। ସେ ବହିରେ ବହୁତ ପଏଣ୍ଟ ଅଛି, ଆମେ ସବୁ ଶୁଣିଛେ। ଆମେ ପ୍ରତିଦିନ ତାକୁ ଅଭ୍ୟାସ କରୁଥିବା। କରୁଛ ତ ତମେ ତ କିଛି କିଛି କରୁଛ, ମୁଁ ଦେଖୁଛି ନିଶ୍ଚିତ। ଆଉ ଆମେମାନେ ଅଭ୍ୟାସ କରୁଛୁ। ସେ ପାଇଁ କିଏ କ'ଣ କହୁଛି, ଆଉ କିଏ କହୁଛି ହୁଏତ ଏମାନେ ସବୁ ଆଳୁଆ, ଏମାନେ ଅମୁକ ତମୁକ, କେତେ କଥା କହିପାରୁଛନ୍ତି। କିଛି ଦୁଃଖ ନାହିଁ ସେ କଥା ଶୁଣିକି ଆମର ଭଳି ହେବା। କାରଣ ମୁଁ ଜାଣିଛି, ମୋତେ ବି ଆଗରୁ କହନ୍ତି ସେ ଚାଲାକ, ଇଏ ଆଳୁଆ, ବା କିଏ କହେ ଯେ ଆଙ୍କ ଦ୍ୱାରା କିଛି ହେବନି ହେଲା। କିନ୍ତୁ ପର ମୁହୂର୍ତ୍ତରେ ଆମେ ଦେଖୁଛେ କିପରି ଶିକ୍ଷାରେ ଆମେ ବିରାଟ ପରିବର୍ତ୍ତନ କରିଛେ, କୃଷିରେ କରିଛେ, ସ୍ୱାସ୍ଥ୍ୟରେ କରିଛେ, ଆଉ ସବୁ ଦିଗରେ ବିଭିନ୍ନ କ୍ଷେତ୍ରରେ ସବୁ ପରିବର୍ତ୍ତନ କରିଛେ। ଯାହା ବି ହଉ, ଆଉ ଏଇଠି ରଖିବା। ଆଉ ଆମେ ଆଶା କରିବା ଯେ ପିଲାମାନେ, ଆମେମାନେ ମୂଳରୁ ନିଜ ଗଢ଼ିବା ଏବଂ ନିଜ ଉପରେ ବିଶ୍ୱାସ ଆଣିବା ଯେ ମା ବା ଭଗବାନ ଆମକୁ ଆଣିଛନ୍ତି ମାନେ ଆମକୁ କିଛି ଗୁଣ ଦେଇଛନ୍ତି, ଆମେ ସେଠୁ କାମ ଲଗେଇବା। ଆଉ କାମ ଲଗଉନୁ ଦିନେ ଦେଖିବ ବଡ଼ ହେଲା ବେଳକୁ ତମେ ବି ଯାହା ଯାହା ଏବେ କହିଲା ବେଳକୁ ମାନି ହଉନି, ସେ ଏବେ ମାନିପାରିବ। କାରଣ ସେଇଥିପାଇଁ କଥାରେ ଅଛି, ଯାହା ହୋଇନି ବାଳୁତ କାଳେ ତାକୁ ହେବ ପାଚିଲା ବେଳେ। ରହୁଛି, ଧନ୍ୟବାଦ ପିଲାମାନେ।